ଭଲ ଅଛି, ଭଲ ଅଛି। ଆଉ ଲାଷ୍ଟ ଥର ବି ମୁଁ ଆସିଥିଲି, ଏଇଟା ବହୁତ ବେଟର୍ ଥିଲା।
ଦେଖିବାକୁ ମିଳିଲା ବମ୍ବେ ଭଳିଆ ଷ୍ଟାଇଲ୍ ଭଳିଆ ଦେଖିବାକୁ ମିଳୁଛି କି ଆପଣ?
ମୁଁ ଭୁବନେଶ୍ୱରରୁ ବି ଆସିଛି, ଭୁବନେଶ୍ୱର ଏ ଯେଉଁ ଆମର ଶାସ୍ତ୍ରୀନଗର।
ଦେଖିଲା ପରେ କ'ଣ ଅନୁଭୂତି କରୁଛି? ମାନେ କେଉଁ ମାନେ ବାହାର ଦୁନିଆ ଦେଖିବା ଥିଲ, ଓଡ଼ିଶାରେ ପରେ ଦେଖିବାକୁ ଏମିତି ମେଢ଼ ଦେଖିବାକୁ ମିଳୁଛି?
ହଁ, ଆକ୍ଚୁଆଲି ମୁଁ ମୁମ୍ବାଇରେ ଅଲରେଡ଼ି 2 ବର୍ଷ ରହିଛି, ତ ମୁଁ ସେଇଠି ଦେଖିଛି, କିନ୍ତୁ ମୁମ୍ବାଇ ଟକ୍କର ଦେଲାଣି ଏଇନା ଭୁବନେଶ୍ୱର।
କ'ଣ କହିବେ, ଓଡ଼ିଶା ବି ଏମିତି ଡେଭଲପ୍ କରୁଛି ବୋଲି ଆଶା କରୁଛନ୍ତି?
ଏଇଟା ବହୁତ ବେଟର୍ ଅଛି। ଆଉ ଆର ଥର ସେମାନେ ଷ୍ଟାର୍ଟ କରିଥିଲେ ଲାଷ୍ଟ ଇୟର୍ରୁ, ତ ଲାଷ୍ଟ ଇୟର୍ ଅପେକ୍ଷା ଏଇଟା ଆହୁରି ବହୁତ ବେଟର୍ କରିଛନ୍ତି ଏଥର।
ନମସ୍କାର। ଆପଣ ଜାଣିଥିବେ, ବମ୍ବେ ଷ୍ଟାଇଲ୍ ଭଳି ଓଡ଼ିଶାରେ ବି ବମ୍ବେ ପରି ମେଢ଼ ଦେଖିବାକୁ ମିଳୁଛି। ମେଢ଼ ଦେଖିବାକୁ ଗଲେ ନୟାପଲ୍ଲୀ, ବରଗଡ଼, ଶହୀଦନଗର ଏଇ ତିନି ଜାଗାରେ ବହୁତ ଭଲ ସୁନ୍ଦର ଭାବରେ ମେଢ଼ ଦେଖିବାକୁ ମିଳେ। ଯେମିତି ଆପଣ ବମ୍ବେ ଷ୍ଟାଇଲ୍ ଦେଖୁଛନ୍ତି, ସେମିତି ଏକ ଦେଖିବାକୁ ଆସିଥିଲେ ଆଜ୍ଞା।
ପ୍ରସନ୍ନ କୁମାର ରାଉତ, ଖଣ୍ଡଗିରି।
ଦେଖିଲା ପରେ ମେଢ଼ ବମ୍ବେରେ ଯେଉଁ ଷ୍ଟାଇଲ୍ର ହେଉଥିଲା, ଆପଣ ଓଡ଼ିଶା ଦେଖିବାକୁ ମିଳୁଛି ସେମିତି କିଛି? ବମ୍ବେରେ ଦେଖିବାକୁ ମିଳୁଥିଲା ବଡ଼ ବଡ଼ ମେଢ଼, ଏବେ ଓଡ଼ିଶାରେ ଦେଖିବେ ସେମିତି?
ବହୁତ ବହୁତ ଭଲ ହେଇଛି। ଜନସାଧାରଣ ବି ଭଲ ହେଉଛି, ଆସୁଛି ଆଉ ଭଲ ସୁବିଧା ଅଛି ଏଠି, ଭଲ ଲାଗୁଛି।
ଆଚ୍ଛା, ସାଥିରେ
ସାଙ୍ଗରେ ଆସୁଛୁ ବୁଲିବାକୁ।
ଆଉ କ'ଣ କହିବ, ଏମିତି ମେଢ଼ କେବେ ଦେଖିଥିଲ?